ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ DElEd ବିଷୟରେ ଅବଗତ କରାଇବାକୁ ଯାଉଛି। ଆପଣ DElEd online application, ଯେଉଁଟାକି ଆପଣ 12 ଜୁନ୍ 2025 to 9 July 2025 ପର୍ଯ୍ୟନ୍ତ ଆପ୍ଲିକେସନ୍ ଫର୍ମ ପକାଇଥିଲେ, ଯେଉଁଟାକି 2025ରୁ 27 ବ୍ୟାଚ୍। ଚାଲନ୍ତୁ, ଆପଣଙ୍କର ଏକ୍ଜାମ୍ କେବେ ହେବ ଓ ସିଲାବସ୍ କ'ଣ ରହିବ ଦେଖିବା। ଅମିନ ଆଉ RI exam August first ୱିକ୍ରୁ ସେପ୍ଟେମ୍ବର first week ଯାଏଁ କଣ୍ଟିନ୍ୟୁ ହେବ ଆଉ ସେଇଟା online computer based test CBT ମୋଡ଼୍ରେ ହେବ, ଯେଉଁଟାକି ଆପଣଙ୍କର ବି ସିଟି ଏକ୍ଜାମ୍ CBT ମୋଡ଼୍ରେ ହେବ। ତେଣୁ ଦୁଇଟା ଯାକ ଆଟ୍ ଏ ଟାଇମ୍ ହେଇପାରିବନି ଏକ୍ଜାମ୍। ଏଇ ପୋଷ୍ଟ +2 ଲେବୁଲ୍ ବି, ତେଣୁ ପିଲା ବେଶୀ ଏଇ ପୋଷ୍ଟ 5 ଲକ୍ଷ ଏବଭ୍ ଆପ୍ଲିକେସନ୍ ଆପ୍ଲାଏ କରିଛନ୍ତି। ପ୍ରିଭିୟସ୍ ଇୟର୍ ଦେଖିବେ, ଆପଣଙ୍କର ଏକ୍ଜାମ୍ ସେପ୍ଟେମ୍ବର 12 ଟୁ 15 ଯାଏଁ କଣ୍ଡକ୍ଟ କରାଯାଇଥିଲା। ତେଣୁ ସେଇ ଅନୁସାରେ ଆପଣଙ୍କର ଏକ୍ଜାମ୍ ସେପ୍ଟେମ୍ବର ସେକେଣ୍ଡ ୱିକ୍ ବା ଥାର୍ଡ଼ ୱିକ୍ରେ ହେବାର ସମ୍ଭାବନା ବହୁତ ଅଛି। ତେଣୁ ଆପଣଙ୍କ ହାତରେ 40 ଦିନର ସମୟ ରହିଲା। ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ। ସିଟି ସିଲାବସ୍ ଆପଣଙ୍କର ଦୁଇଟା ଫେଜ୍ ରହିବ। ଫାର୍ଷ୍ଟ ଫେଜ୍ରେ 30 ମାର୍କ ଆଣ୍ଡ ସେକେଣ୍ଡ ଫେଜ୍ରେ 60 mark. Total duration of time 90 minutes. First ଫେଜ୍ରେ ରହିବ ଆପଣ ଲାଙ୍ଗୁଏଜ୍ ଇଂଲିଶ, ଯେଉଁଟାକି 10ଟା କୋଶ୍ଚିନ୍ରୁ 10 mark. Education and general awareness ପାଞ୍ଚଟା କୋଶ୍ଚିନ୍ରୁ 5 ମାର୍କ। ରିଜନିଂ ପାଞ୍ଚଟା କୋଶ୍ଚିନ୍ରୁ 5 ମାର୍କ। ଟିଚିଂ ଆପ୍ଟିଚ୍ୟୁଡ଼୍ 10ଟା କୋଶ୍ଚିନ୍ରୁ 10 mark. Total 30 mark. Phase two, phase ଟୁରେ ଆପଣ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ମଧ୍ୟରୁ ଯେକୌଣସି ଭାଷାରୁ ଗୋଟିଏ 15ଟା କୋଶ୍ଚିନ୍କୁ 15 ମାର୍କ। ମ୍ୟାଥମେଟିକ୍ସ 15ଟା କୋଶ୍ଚିନ୍କୁ 15 ମାର୍କ। ସୋସିଆଲ୍ ସାଇନ୍ସ 15ଟା କୋଶ୍ଚିନ୍କୁ 15 ମାର୍କ। ସାଇନ୍ସ 15ଟା କୋଶ୍ଚିନ୍କୁ 15 ମାର୍କ। ଟୋଟାଲ୍ 60ଟା କୋଶ୍ଚିନ୍କୁ 60 ମାର୍କ। ଏଥିରେ ନେଗେଟିଭ୍ ମାର୍କ ଅଛି। ପ୍ରତ୍ୟେକ ଭୁଲ ଉତ୍ତରକୁ 0.25 ମାର୍କ କଟାଯିବ। Subscribe my channel for more information.